ସାହୁଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସାହୁ, ଆପଣ ଚାଷୀ ଏବଂ ଚାଷ ସହିତ ଜଡ଼ିତ, ଚାଷୀଙ୍କ ସହ ଆପଣଙ୍କର ସମ୍ପର୍କ। ଯାହା କହୁଥିଲେ ଶ୍ରୀଯୁକ୍ତ ବାରିକ ଯେ ଝାରସୁଗୁଡ଼ା ତ୍ୟାଗ କରିଛି ଏବଂ ଚାଷୀମାନେ ବି ତ୍ୟାଗ କରିଛନ୍ତି। ଏଠି ଶିଳ୍ପାୟନ, ଶିଳ୍ପ ପ୍ରତିଷ୍ଠା ହେଇଛି ଏବଂ ଚାଷୀମାନେ ଜମି ହରେଇଛନ୍ତି। ଚାଷର ଯେଉଁ ପରିମାଣ ଥିଲା ପୂର୍ବରୁ, ଯଦି ଆମେ ବିଗତ 10, 20, 30 ବର୍ଷ ପୂର୍ବର କଥା ଦେଖିବା, ତେବେ ଚାଷ ଜମିର ପରିମାଣ ମଧ୍ୟ କମିଛି। ଏଇ ବଜେଟରେ ଚାଷୀଙ୍କ ପାଇଁ ଏଇ ଜିଲ୍ଲାରେ କ'ଣ ଚାହାନ୍ତି ଆପଣ?
ଆଜି ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଝାରସୁଗୁଡ଼ାରେ ବଜେଟ୍ ସମ୍ପର୍କରେ, ଚାଷ ଚାଷୀ ସମ୍ପର୍କରେ, ଅର୍ଥନୀତି ଉପରେ, ଶିକ୍ଷା ଉପରେ ଆମେ ଆଲୋଚନା କରୁଛୁ। ବିଶେଷ ଭାବରେ ଯାହା ବି ବର୍ଷାନୁବର୍ଷ ବଜେଟ୍ ହେଇକରି ଆସୁଛେ, ଭାରତବର୍ଷର ଇତିହାସକୁ ଯଦି ଅଧ୍ୟୟନ କରିବେ, ଭାରତବର୍ଷର ବା ଓଡ଼ିଶା ହଉ, ତାହେଲେ ଦେଖନ୍ତୁ ଝାରସୁଗୁଡ଼ା ତ୍ୟାଗର ମାଟି। ଆଜ୍ଞା କହିଲେ 1955-56 ମସିହାରୁ ପ୍ରଥମ ତ୍ୟାଗ କଲା ଝାରସୁଗୁଡ଼ା, ଯାହା ବିଶ୍ୱର ସର୍ବବୃହତ ନଦୀବନ୍ଧ ଯୋଜନା ହେଲା, ଯେଉଁଥିରେ ସାର୍ କହୁଥିଲେ 2,36,000 ଏକର ଚାଷ ଜମି ବୁଡ଼ିଗଲା, ଯାହାକୁ ଲକ୍ଷ୍ମୀ ଭଣ୍ଡାର ବୋଲି କୁହାଯାଉଥିଲା ଓଡ଼ିଶାର, ଏବଂ 26,501 ପରିବାର, ଯାହା ଲକ୍ଷାଧିକ ଲୋକ ସଂଖ୍ୟା ହେବ, ସେମାନେ ବିସ୍ଥାପିତ ହେଲେ। ବିସ୍ଥାପିତର ଦୁଃଖ ଯନ୍ତ୍ରଣା ମାନେ କହିଲେ ହେବ ନାହିଁ, ଯେଉଁମାନେ ଅଙ୍ଗେ ନିଭାନ୍ତି ସେମାନେ ହିଁ ଜାଣନ୍ତି ଯେ ବିସ୍ଥାପନର କ'ଣ। ଏବଂ ସେ ସମୟରୁ ଦେଖ 80 ଦଶକରେ ଆଇଲା ଝାରସୁଗୁଡ଼ା ମହାନଦୀ କୋଲଫିଲ୍ଡ ପାଇଁ ତାର ତ୍ୟାଗ କଲା। 90 ଦଶକରେ OPGC କଥା କହୁ ବା ଆପଣଙ୍କର ଯେତେବେଳେ ଆସିଲା ଶିଳ୍ପ ସମୃଦ୍ଧି ଝାରସୁଗୁଡ଼ା, ସେ ବେଦାନ୍ତ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଇଏ ଯେଉଁ କଳକାରଖାନା ଛତୁ ଫୁଟିଲା ଭଳିଆ ଉଠି ଉଠିଲା ଝାରସୁଗୁଡ଼ା ଜିଲ୍ଲାରେ, ଇଏ ତ ନିଯୁକ୍ତି କଥା ସମ୍ପୂର୍ଣ୍ଣ ଜିରୋ। ସାର୍ ମାନେ କହିଲେ ଏବେ ବି ଯଦି ଆମେ ସ୍ଥାନୀୟ ଲୋକ ନିଯୁକ୍ତି ଖୋଜିବା ଝାରସୁଗୁଡ଼ା ଜିଲ୍ଲାରେ, ତାହେଲେ କାହିଁକି ନା 5ରୁ 10% ବି ହେବେ କି ନାହିଁ ଏଇଟା ସନ୍ଦେହ ନିଯୁକ୍ତି ଉପରେ। ରହିଲା ଆମର ଯେଉଁ ଝାରସୁଗୁଡ଼ା ଜିଲ୍ଲାର ମାଟି, ପାଣି, ପବନକୁ ବର୍ତ୍ତମାନ ସମସ୍ତ ଶିଳ୍ପପତିମାନେ ଏବଂ ସରକାରମାନେ ମଧ୍ୟ, ମୁଁ କେନ୍ଦ୍ର ହଉ ରାଜ୍ୟ ହଉ, ଯେଉଁମାନେ ବି ଅଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବି ଯେ ଅନ୍ଧ ଶିଳ୍ପାୟନ, ଅବିଚାରିତ ଖଣି ଖନନ ଆଜି ଝାରସୁଗୁଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ବର୍ବାଦ କରି ସାରିଲାଣି।
ଶ୍ରୀଯୁକ୍ତ ସାହୁ, ଚାଷୀଙ୍କୁ କ'ଣ ଦରକାର ଏଇ ବଜେଟରେ? ମୁଖ୍ୟତଃ କ'ଣ ମିଳିଲେ ବା ବଜେଟରେ କ'ଣ ପ୍ରାବଧାନ ରହିଲେ ଝାରସୁଗୁଡ଼ାର ଚାଷୀ ଲାଭବାନ ହେବେ?
ଦେଖନ୍ତୁ, ଝାରସୁଗୁଡ଼ା ଚାଷୀ ବଜେଟରେ ବର୍ତ୍ତମାନ ଯାହା ହୁଅନ୍ତୁ ସେଇଟା ଅନ୍ୟ ପାର୍ଟ, ମୁଁ ଆଉ ଗୋଟେ ଅନ୍ୟ ପାର୍ଟ କହୁଛି। ଝାରସୁଗୁଡ଼ା ଜିଲ୍ଲାର ମାଟି, ପାଣି, ପବନ ଯେଉଁ ଭିତରେ ଖରାପ ହେଲାଣି, ବର୍ତ୍ତମାନ ତାର ଉପରେ ସରକାର ଯେତେ ବଜେଟ୍ କଲେ ମଧ୍ୟ ଆପଣ ମାଟିର ଗୁଣ ପରିବର୍ତ୍ତନ କରିପାରିବେ କି? ଆଜି ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ 0ରୁ 50% ପର୍ଯ୍ୟନ୍ତ ଆପଣଙ୍କର AQI ରହିବା କଥା, ଯାହା 136, 151, କେଉଁ କେଉଁ ଜାଗାରେ 171 ରହୁଛି, ଯାହା ପବନ ନେବା ପାଇଁ ସମ୍ପୂର୍ଣ୍ଣ ବିଷ ପବନ ଆମେ ନେଉଛୁ। ଏବଂ ପାଣି କଥା କୁହନ୍ତୁ, ପାଣି କଥା କହିଲେ ଆଜି ଏ ଯେଉଁ କଳକାରଖାନା ମାନଙ୍କର ବର୍ଜ୍ୟବସ୍ତୁ ପାଣି ଯାଉଛି ଇବ୍ ନଦୀରେ, ଯାଉଛି ଭେଡ଼େନ ନଦୀରେ, ସେ ପଡ଼ୁଛି ମହାନଦୀ ଜଳଭଣ୍ଡାରରେ, ତାହେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ବି ଏ ଜିଲ୍ଲାରେ ଦୂଷିତ। ଏବଂ ତାପରେ ମାଟି କଥା ଯଦି ଆମେ କହିବା, ଝାରସୁଗୁଡ଼ା ଜିଲ୍ଲାର ମାଟି ବିଶେଷତଃ କଳା ଏବଂ ନାଳି ମିକ୍ସ ହେଇକରି ଅଛି ସେଟା। ଏବଂ ତାପରେ ସେ ଏ ମାଟିରେ ବର୍ତ୍ତମାନ ଏତିକି ଦୂଷିତ ହେଲାଣି। ଆଗ ତ ବହୁତ ସୁନ୍ଦର ଚାଷ ବାସ ହେଉଥିଲା, ପନିପରିବା ହେଉଥିଲା, ଅନେକ ବିରଳ ଫଳ ହେଉଥିଲା, ଯେଉଁଟା ବର୍ତ୍ତମାନ ଦେଖିବା ପାଇଁ ବିରଳ, ଆଉ ମିଳୁନି ସେ ଜିନିଷ, ଆତ ମିଳୁନାହିଁ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ମାଟି ଏତେ ତ୍ୟାଗ କଲା, ଯେଉଁ ଚାଷୀମାନେ ଏତେ ତ୍ୟାଗ କଲେ, ଆଜି ସେଇ ମାଟି ବି ମାନେ ଉର୍ବର ଆଉ ରହିନାହିଁ, ସେଇ ମାଟି ବି ଚାଷ ଉପଯୋଗୀ ରହିନାହିଁ। ପୁଣି ଫେରିବି ଆପଣଙ୍କ ପାଖକୁ, ଆମ ସହିତ ପୁଣି ଫେରିବି ଶ୍ରୀଯୁକ୍ତ ସାହୁ, ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସୁଜାତା ମିଶ୍ର ମଧ୍ୟ ଅଛନ୍ତି। ଆପଣ ଜଣେ ଗୃହିଣୀ, ଘରର ବଜେଟ୍ ମାନେ ଯଦି ଗୋଟେ ଘରକୁ ରାଜ୍ୟ କିମ୍ବା ଦେଶ କହିବା, ଘରର ବଜେଟ୍ ଆପଣଙ୍କ ମୁଣ୍ଡରେ। ଯେଉଁ ଆମେ କହୁ ଯେ ମହିଳାମାନେ ଘରର ଗୃହମନ୍ତ୍ରୀ କହୁ, ଯେହେତୁ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରନ୍ତି, କିନ୍ତୁ ଆପଣ ଗୋଟେ ଫ୍ୟାମିଲି ଚଳାଉଛନ୍ତି, ସେତିକି ନୁହେଁ, ଆପଣ ସମାଜ ସେବା କ୍ଷେତ୍ରରେ ମଧ୍ୟ ଅଛନ୍ତି। ଜଣେ ଗୃହିଣୀ ହିସାବରେ ପ୍ରଥମେ ଆପଣଙ୍କୁ ଗୋଟେ ବଜେଟ୍ରେ ଏବଂ ଝାରସୁଗୁଡ଼ାର ପ୍ରତିଟି ଗୃହିଣୀ ପାଇଁ କ'ଣ ପ୍ରାବଧାନ ରହିବ, କ'ଣ ଭାଗ, କେଉଁ ଭାଗ ରହିବ ଯାହାଫଳରେ ଗୃହିଣୀମାନେ କିଛି ଲାଭବାନ ହେବେ?
ନିଶ୍ଚିତ, ଧନ୍ୟବାଦ। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଇ। ଆଉ କନକ ନ୍ୟୁଜ୍ର ଇ ପ୍ରୟାସ, ଯେନ୍ଟାକି ଗୋଟେ ନାରୀର ବି, ମାନେ ଗୋଟେ ଗୃହିଣୀର ବି ଗୋଟେ ବଜେଟ୍କେ ଉପସ୍ଥାପନ କରୁଛନ୍ ଖୋଲା ମଞ୍ଚରେ ସମସ୍ତଙ୍କ ସାମ୍ନାରେ, ସେଥିରେ ବହୁତ ବହୁତ ଧନ୍ୟବାଦ କନକ ନ୍ୟୁଜ୍କେ। ଆଉ ମୁଇଁ ତ କହିମି ଗୋଟେ ଗୃହିଣୀ ହିସାବେ ଯେ ବର୍ତ୍ତମାନର ବଜେଟ୍ରେ ଗୋଟେ ନାରୀ ପରିବାର ଦୈନନ୍ଦିନ ଖର୍ଚ୍ଚ କେ ତୁଲାବାର ଥି ଲାଗିଛେ, କିନ୍ତୁ ତାର ଯେନ୍ ଗୋଟେ ସଉକ ଥିସି, ଗୋଟେ ନାରୀର ସଉକ ଥିସି, ତାକେ ସେ ଜଳାଞ୍ଜଳି ଦେଇ ସାରିଛେ ଅଲରେଡ଼ି। ତ ସେ ଯେନ୍ ସଉକଟାକେ ସେ ପୁରା କରି ଆଉ ନାଇଁ ପାରବାର୍। କାରଣ ହେଲା ଯେ ବର୍ତ୍ତମାନ ଆମେ ଗୋଟେ ନାରୀକେ କିଛି ପଇସା ଦିଆଯାଉଛେ ତାର ଘର ଖର୍ଚ୍ଚ ଲାଗି, କିନ୍ତୁ ସବୁ ଜାଗାରେ ବୃଦ୍ଧି ନା, ସେ ଶିକ୍ଷାନୁ, ସ୍ୱାସ୍ଥ୍ୟନୁ, ଗୋଟେ ପିନ୍ଧା ଉଡ଼ାନୁ ସବୁଥିରେ ଅତ୍ୟଧିକ ଦାମ ସବୁଥି ଅଛେ, ଯଦ୍ୱାରା କି ସେ ଗୋଟେ ବଜେଟ୍ ଉପସ୍ଥାପନ କଲା ବେଳକେ, ଯେନ୍ତାକି ଆମର ସରକାର ବଜେଟ୍ ଉପସ୍ଥାପନ କରୁଛନ୍, ତାଙ୍କ ହିସାବରେ ସେ ଦଉଛନ୍ ପଇସା ଆଉ ସେ ହିସାବରେ ବଜେଟ୍। କିନ୍ତୁ ଗୋଟେ ନାରୀକେ କାଣା ଲିମିଟେଡ଼ ପଇସା ଦିଆଯାଏସି। ଗୋଟେ ସ୍ୱାମୀ ତାକେ ଲିମିଟେଡ଼ ପଇସା ଦେବା, 10,000 ଟଙ୍କା କି 20,000 ଟଙ୍କା, ତାର ଭିତରେ ସେ ଗ୍ରୋସରୀ ଆନଲା, ଗ୍ରୋସରୀରେ ବି ବର୍ତ୍ତମାନ GST ଗୋଟେ ପ୍ୟାକେଟ୍ରେ ଲାଗୁଛି। ତ ସେ ଯେନ୍ GST ଦେଲା ବେଲେ, ସେ ଯେନ୍ GST 5 ଟଙ୍କା କି 2 ଟଙ୍କା ବଞ୍ଚିଲା, ସେ ତାର ଛୁଆକେ ଭବିଷ୍ୟତ ଯଦି ରଖିଥିବା ବେଲେ ସେଟାକେ ସେ କାଁ କରବା? ତାର ଛୁଆର କାମ ଲଗାବା। ତ ଯଦି ଗୋଟେ ନାରୀଟେ ସ୍ୱାସ୍ଥ୍ୟର ଯିମା ଆମେ ସ୍ୱାସ୍ଥ୍ୟ ନିକେ, ଜଣକ ଗୋଟେ ଛୁଆର ଦେହ ନସଲା, ତ ବର୍ତ୍ତମାନ ଝାରସୁଗୁଡ଼ାରେ ହସ୍ପିଟାଲ ରହିଲା କାହିଁ? ବ୍ଲକ୍ ଡାଇମଣ୍ଡ କଲେଜ ସାମ୍ନାରେ। ସେ ଘରୁ ବାହାରୁଥିଲା, ବର୍ତ୍ତମାନ 10 ଟଙ୍କାରେ ଅଟୋରେ ଆସିକି ତାର ଛୁଆକେ ସେ ଦେଖେଇ କରି ଯିବା, କିନ୍ତୁ ବର୍ତ୍ତମାନ 500 ଟଙ୍କା ଅଟୋ ଭଡ଼ା ଦେବା, ସେ ଯାଇକରି ସେନିକେ ଦେବା, 450 ଟଙ୍କା ତାକେ ଏକ୍ସଟ୍ରା ଲାଗଲା କି ନାହିଁ? ତ ସେ ପଇସାଟା ତାର ଯୋଡ଼ି ହେଲା। ତାର ସାଙ୍ଗେ ସେ ଯେତେବେଳେ ମେଡ଼ିସିନ ସେନୁ ମିଲବା, ଯଦି ସେ ସେନକେ ଗଲା, ଫ୍ରି ଅଫ୍ କଷ୍ଟ ମେଡ଼ିସିନ ହେଲା, ଡକ୍ଟର ଉପଲବ୍ଧ ସେନେ ନାଇଁନ, ସେନୁ ସେ ଫିରି ଆସବା। ଫେର୍ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ନିକେ ଯିବା। ପ୍ରାଇଭେଟ୍ କ୍ଲିନିକ୍ ଯେତେବେଳେ ଯିବା, ସେନେ ସେ 2000ରୁ 3000 ଟଙ୍କା ଖର୍ଚ୍ଚା କଲା। ତ ତାର ବଜେଟ୍ ନିଶ୍ଚିତ ଭାବେ ସେ ଜାଗାରେ ଅପ୍ ଆଣ୍ଡ ଡାଉନ୍ ହେବା। ନେକ୍ସଟ ଯିମା ଆମେ ଶିକ୍ଷା। ଗୋଟେ ନାରୀ ସବୁବେଳେ ତାର ଛୁଆର ଏଜୁକେସନ୍କେ ଚିନ୍ତା କରବା। ଏଜୁକେସନ୍ କ୍ଷେତ୍ରରେ ମୁଇଁ ସରକାରକେ କମି, ପ୍ରତି ସରକାରୀ ସ୍କୁଲରେ ମାନେ ଗୋଟେ ଲିମିଟେଡ଼ ଫିସ୍ ରଖବାର କଥା, ଯଦ୍ୱାରା କି ମନମାନି ନାଇଁ ହେଇପାରବା। ପ୍ରତି ସରକାରୀ ବେସରକାରୀ ସ୍କୁଲରେ, ସରକାରୀ ସ୍କୁଲରେ ତ ଛୁଆମାନେ ପଢ଼ି ଦଉଛନ୍, କିନ୍ତୁ ବେସରକାରୀ ସ୍କୁଲମାନଙ୍କୁ ଯେନ୍ମାନେ ପଢ଼ଉଛନ୍, ସେ ଜାଗାରେ ଗୋଟେ ଲିମିଟେଡ଼ ଫିସ୍ ରହିବାର କଥା। ସ୍କୁଲ ମାନକେ ବି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପ୍ରପର୍ ପାଠ ହଉଛେ ବୋଲି ମୁଇଁ କହିମି, ପ୍ରପର୍ ପାଠ ପଢ଼ା ନାଇଁ ହେବାର ବହୁତ ଜାଗାରେ ମୁଇଁ ଦେଖୁଛେ। ତ ସେମାନେ କାଁ କରୁଛନ୍? ଟ୍ୟୁସନ୍ ଦେବା ଲାଗି ବାଧ୍ୟ। ଟ୍ୟୁସନ୍ ଦେଲା ବେଲକେ ଇଆଡ଼ୁ ବଜେଟ୍ ଖରାପ ହେଲା। ପନିପରିବା, ଆମେ ଟମାଟର କିଲୋ 5 ଟଙ୍କା, ବର୍ତ୍ତମାନ ଆମେ 5 ଟଙ୍କାରେ ଟମାଟର ପାଉଥିଲା, 10 ଟଙ୍କାରେ ଟମାଟର ପାଉଥିଲା, ଠିକ୍ ଅଛେ। ବର୍ତ୍ତମାନ ଆମର ଇନେ ଚାଷ ହେଇ ନାଇଁ ପାରବାର୍। ଚାଷ ହେଇ ନାଇଁ ପାରବାର୍, କାଁ ଚାଷ ହେଇ ନାଇଁ ପାରବାର୍? ପ୍ଲାଣ୍ଟ ମାନଙ୍କର ଲାଗି। ପ୍ଲାଣ୍ଟ ମାନେ ତ ବହୁତ ପଇସା ଦେଇଦେଲେ, ଉଚ୍ଚା ଯେମାନେ ଚାକିରି କରଛନ୍ ଧନୀ ବ୍ୟକ୍ତିମାନଙ୍କୁ, ସେମାନେ 50 ଟଙ୍କା କାଣା 60 ଟଙ୍କାରେ ଘିନି ପକାଲେ ଟମାଟର ଚଲବା। କିନ୍ତୁ ଗୋଟେ ଗରିବ ଶ୍ରେଣୀର ଲୋକଟେ କିମ୍ବା ମଧ୍ୟବିତ୍ତ ଗୃହିଣୀଟେ, ସେ 50 ଟଙ୍କା ଟମାଟର ଆଣିଲା ବେଲକେ 5 ଥର ଭାବବା ଯେ 50 ଟଙ୍କାରେ ଟମାଟର ଆନମି କି ନାଇଁ ଗଲା। ତ ଯଦି ଖାଇବାରେ ଆମେ ଟ୍ୟାକ୍ସ ଦେମା, ପିନ୍ଧବାରେ ଟ୍ୟାକ୍ସ ଦେମା, ସବୁଥି ଆମେ ଟ୍ୟାକ୍ସ ଦେଲା, ଗୋଟେ ନାରୀ ସେଠି ଉପକୃତ ହେବା କେତେବେଳେ? ତାର ବଜେଟ୍ ବନାବା କେତେବେଳେ? ତ ସରକାରକୁ ମୋର ଏତ୍କି ଅନୁରୋଧ କର୍ମି ଯେ ଯେନ୍ ଆମେ ଟ୍ୟାକ୍ସ ଦଉଛୁଁ, ସେଥିରେ ଟିକେ କମ୍ କରୁନ୍। ଆଉ ସରକାର ଚାଷ ପ୍ରକୃତରେ ଖତ ଯେନ୍ ଆମର ଚାଷ ହଉଛେ, ଖତକେ ସବୁ ଗୃହିଣୀମାନଙ୍କୁ ଦଉନ୍ ଯେ ସେମାନେ କିଛି କିଛି ଚାଷ କରୁନ୍, ସେମାନଙ୍କୁ ସେଥିରେ କାଣା ଆମର ଉତ୍ପାଦନ ବି ହେବା। ଆଉ ସମସ୍ତଙ୍କୁ କିଛି କିଛି ଏତ୍କି ସାହାଯ୍ୟ କରୁନ୍ ଯେ ସେମାନେ ନିଜର ରୋଜଗାର ନିଜେ ଘରେ କରିପାରୁନ୍। କରାହଉଛେ, କିନ୍ତୁ ପ୍ରକୃତରେ ପହଞ୍ଚି ନାଇଁ ପାରବାର୍ ସବୁ ଜାଗାରେ, ତଳ ସ୍ତରରେ ପହଞ୍ଚି ନାଇଁ ପାରବାର୍ ସେ ଜିନିଷ। ସରକାର ପ୍ରୟାସ କଲେ କାଁ ହେଲା, ମଝିରେ ସେଟା ଷ୍ଟପ୍ ହେଇଯାଉଛେ। ତ ପ୍ରକୃତ ଯେନ୍ ପହଞ୍ଚିବାର କଥା, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ସେ ଜାଗାରେ ଯେନ୍ତା
ନିଶ୍ଚିତ ବିଭିନ୍ନ ଅତି ସାଧାରଣ କଥା, କିନ୍ତୁ ଯେଉଁ ବଜେଟ୍ ବା ପକେଟ କଟୁଛି ବା ପ୍ରତିଟି ସାମଗ୍ରୀର ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ ଗୃହିଣୀମାନଙ୍କୁ ଏବଂ ପ୍ରତିଟି ଘରେ ପ୍ରଭାବିତ, ପ୍ରତିଟି ଘରକୁ ପ୍ରଭାବିତ କରୁଛି ଇଏ କଥା। କିନ୍ତୁ ଆଜିର ଯେଉଁ କଥା କୁହାଯାଉଛି ବା ବଜେଟ୍, ଗୋଟେ ଚାରିକାନ୍ଥ ଭିତରେ କିଛି ସଚିବ ବସି ଗୋଟେ ବଜେଟ୍ ପ୍ରସ୍ତୁତ କରୁଛନ୍ତି, ବିଧାନସଭା ଗୃହରେ ଅର୍ଥମନ୍ତ୍ରୀ ତାକୁ ଉପସ୍ଥାପନ କରୁଛନ୍ତି, ତାର ପରଦିନ ଖବରକାଗଜରେ ତାର ଚର୍ଚ୍ଚା ହେଉଛି, ବିଭିନ୍ନ ଗଣମାଧ୍ୟମରେ ତାର ବିତର୍କ ହେଉଛି, ବିରୋଧୀ ତାକୁ ବିରୋଧ କରୁଛନ୍ତି, ସରକାର ତାକୁ ପ୍ରଶଂସା କରୁଛନ୍ତି ଏବଂ ଏତିକିରେ ସୀମିତ ରହିଯାଉଛି। କିନ୍ତୁ ଆମେ ଝାରସୁଗୁଡ଼ାରେ ଅଛୁ ଏବଂ ଝାରସୁଗୁଡ଼ାବାସୀଙ୍କର ସ୍ୱର, ଝାରସୁଗୁଡ଼ାବାସୀ କ'ଣ ଚାହାନ୍ତି ବଜେଟ୍ରେ, ଆମେ ତାକୁ ପ୍ରତିଟି ଜନତା କ'ଣ ଚାହୁଁଛନ୍ତି ଏବଂ ଭୁବନେଶ୍ୱରରେ ବସିଥିବା ବ୍ୟକ୍ତି, ଭୁବନେଶ୍ୱରରେ ବସିଥିବା ସରକାର, ସଚିବ, ଏମାନଙ୍କ ପାଖରେ ଏମାନଙ୍କ ସ୍ୱର, ଝାରସୁଗୁଡ଼ାର ସ୍ୱର କେମିତି ପହଞ୍ଚିବ, ଇଏ ହେଉଛି ଆମର ପ୍ରୟାସ।